ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର। ଇଏ ଦେଖନ୍ତୁ, STT examination 2020 ମସିହା ପାଇଁ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇ ଆସିଛି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଯଦି ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଆମେ ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, କ'ଣ ଅଛି ପ୍ରଥମ କ୍ୱେଶ୍ଚନ୍ ଦେଖିନେବା। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ରହିଛି, Which one of the following is not an element of mastery learning? Which one of the following is not an element of mastery learning? Option ଅଛି use of alternate text book, alternate methods of teaching, ତାପରେ ଅଛି ଚାଇଲ୍ଡ ସେଣ୍ଟର୍ଡ ଲର୍ଣ୍ଣିଂ ଆକ୍ଟିଭିଟି, ତାପରେ ଅଛି ଆପଣମାନଙ୍କ ପାଇଁ ଗ୍ରୁପ୍ ଟିଚିଂ। ତ କ'ଣ ହେବ ଯେଉଁଟାକି ଆପଣମାନଙ୍କର ମାଷ୍ଟରୀ ଲର୍ଣ୍ଣିଂ ପାଇଁ? ଆପଣମାନଙ୍କର ଯେଉଁଟାକି ଗ୍ରୁପ୍ ଟିଚିଂ ହେଇଯିବ ଏହାର ରାଇଟ୍ ଆନ୍ସର୍। ତେଣୁ ଅପସନ୍ ନମ୍ବର ଡି ହେଉଛି ଆପଣମାନଙ୍କର ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, The more parts of your brain you use, the more likely you are to dash information. The more parts of your brain you use, the more likely you are to dash information. ତ ଅପସନ୍ ଅଛି ଆପଣମାନଙ୍କ ପାଇଁ ୟୁଜ୍, ତାପରେ ଅଛି ଆପଣମାନଙ୍କ ପାଇଁ ମିସ୍, ତାପରେ ଅଛି ଆପଣମାନଙ୍କ ପାଇଁ ରିଟେନ୍, ତାପରେ ଅଛି ମିସୟୁଜ୍। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ତ ଆପଣମାନଙ୍କୁ ପଚାରିଛି likely you are to dash information। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେଇଯିବ ନା ଯେଉଁଟା ହେଉଛି ରିଟେନ୍, ଅପସନ୍ ନମ୍ବର ସି। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା, Which one of the following is measured by the continuous comprehensive evaluation? Which one of the following measured by the continuous comprehensive evaluation? ତ ଅପସନ୍ ଅଛି ଆପଣମାନଙ୍କ ପାଇଁ ହୋଲିଷ୍ଟିକ୍ ଡେଭଲପମେଣ୍ଟ, ତାପରେ ଅଛି ଆପଣମାନଙ୍କର ଡେଭଲପମେଣ୍ଟ ଅଫ୍ କ୍ରିଏଟିଭିଟି, ତାପରେ ଅଛି ଡେଭଲପମେଣ୍ଟ ଅଫ୍ ଏକ୍ସପିରିଏନ୍ସ, ତାପରେ ଅଛି ଡେଭଲପମେଣ୍ଟ ଅଫ୍ ଡାଇଭରଜେଣ୍ଟ ଥିଙ୍କିଂ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ନା ଦେଖନ୍ତୁ, ଆପଣଙ୍କୁ ପଚାରିଛି କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ଟା ଆପଣମାନଙ୍କର କେଉଁଟା ହେବ ନା ଏଇଟା ଆପଣମାନଙ୍କର ହେଇଯିବ ଅପସନ୍ ନମ୍ବର ଏ, ଯେଉଁଟାକି ଆପଣମାନଙ୍କର ହୋଲିଷ୍ଟିକ୍ ଡେଭଲପମେଣ୍ଟ। ତ ଏଇଟା ମନେ ରଖିବେ, ହୋଲିଷ୍ଟିକ୍ ଡେଭଲପମେଣ୍ଟ ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ next question, which one of the following is dimensional teaching aid? Which of the following is a dimensional teaching aid? Option ଅଛି ବ୍ଲାକବୋର୍ଡ଼, ଡିସପ୍ଲେ ବୋର୍ଡ଼, ତାପରେ ଅଛି ଷ୍ଟିଲ୍ ପିକ୍ଚର, ତାପରେ ଆପଣମାନଙ୍କ ପାଇଁ ଅଛି ମଡେଲ। ତ ଆପଣମାନଙ୍କୁ ପଚାରିଛି ଡାଇମେନସନାଲ ଟିଚିଂ ଏଡ୍। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ନା ଆପଣମାନଙ୍କର ମଡେଲଟା ହେଉଛି ଗୋଟେ ଡାଇମେନସନାଲ ଟିଚିଂ ଏଡ୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, Rousseau advocated an educational method which consists of the removing the child from dash. Rousseau advocated an educational method which consisted of removing the child from, option ଅଛି ସ୍କୁଲ, ତାପରେ ଅଛି ବର୍ଡନ, ତାପରେ ଅଛି ଆପଣମାନଙ୍କର ସୋସାଇଟି, ତାପରେ ଅଛି ପାଷ୍ଟ ମେମୋରି। ତ କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ନା ମନେ ରଖିବେ removing the child from society। ତେଣୁ ଅପସନ୍ ନମ୍ବର ସି ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। Who advocated removing the children from their mother's care and raising them as wards of the state? Who advocate the removing children from their mother's care and raising them as wards of the state? Option ଅଛି ପ୍ଲେଟୋ, ତାପରେ ଅଛି ସକ୍ରେଟିସ୍, ତାପରେ ଅଛି ଆପଣମାନଙ୍କର, ତାପରେ ଅଛି ଆରିଷ୍ଟଟଲ, ତାପରେ ଅଛି ଆପଣମାନଙ୍କର ଜନ୍ ଲକ୍। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେଇଯିବ ନା ଏଇଟା ଆପଣମାନଙ୍କର ପ୍ଲେଟୋ କହିଥିଲେ। କ'ଣ କହିଥିଲେ ନା ଦେଖନ୍ତୁ ନା removing the children from their mother's care and raising them as wards of the state. ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। The Waldorf education approach the emphasize a balanced development of dash. Option ଅଛି ହେଡ୍ ଆଣ୍ଡ ହାର୍ଟ, ତାପରେ ଅଛି ହାର୍ଟ ଆଣ୍ଡ ହ୍ୟାଣ୍ଡସ୍, ତାପରେ ଅଛି ଆପଣମାନଙ୍କର ହେଡ୍ ଆଣ୍ଡ ହ୍ୟାଣ୍ଡସ୍, ତାପରେ ଅଛି ହେଡ୍, ହାର୍ଟ ଆଣ୍ଡ ହ୍ୟାଣ୍ଡସ୍। ତେଣୁ କ'ଣ ହେବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ନା ତିନୋଟି ଯାକ ଆପଣମାନଙ୍କର ହେବ, ହେଡ୍, ଆଉ ଗୋଟେ ହେଉଛି ହାର୍ଟ, ଆଉ ଗୋଟେ ହେଉଛି ହ୍ୟାଣ୍ଡସ୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, Plato believed that the talent and intelligence are dash. Plato believed that the talent and intelligence are dash. Option ଅଛି ଡିଷ୍ଟର୍ବଡ ଜେନେଟିକାଲି, ତାପରେ ଅଛି ଡିଷ୍ଟର୍ବ ଜେଣ୍ଡର ୱାଇଜ୍, ତାପରେ ଅଛି not distributed genetically, ତାପରେ ଅଛି not distributed gender wise. Sorry, ଏଇଟା ଆପଣମାନଙ୍କର ଡିଷ୍ଟ୍ରିବ୍ୟୁଟେଡ୍, ଡିଷ୍ଟର୍ବ ନୁହେଁ, ଡିଷ୍ଟ୍ରିବ୍ୟୁଟେଡ୍। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେଇଯିବ ନା not distributed genetically, ଯେଉଁଟାକି ଆପଣମାନଙ୍କର କ'ଣ ନା ଟ୍ୟାଲେଣ୍ଟ ଆଣ୍ଡ ଇଣ୍ଟେଲିଜେନ୍ସ ଯେଉଁଟାକି ଆପଣମାନଙ୍କର ଜେନେଟିକାଲି ଡିଷ୍ଟ୍ରିବ୍ୟୁଟେଡ୍ ହୁଏ ନାହିଁ, ଯିଏକି ପ୍ଲେଟୋ ଏକୁ ବିଲିଭ୍ କରୁଥିଲେ।
ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, a prior knowledge is knowledge that is known independently of dash. A prior knowledge is knowledge that is known independently of dash. Option ଅଛି analysis, ତାପରେ ଅଛି evidence, ତାପରେ ଅଛି experience, ତାପରେ ଅଛି information। ତ କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ନା ଯେଉଁଟା ହେଉଛି ଆପଣମାନଙ୍କର ଏକ୍ସପିରିଏନ୍ସ। ଏକ୍ସପିରିଏନ୍ସଟା ହେଉଛି ଆପଣମାନଙ୍କର କ'ଣ ଏ ପ୍ରାୟର ନଲେଜ୍, ଯାହାକି ଆପଣମାନଙ୍କର ଇଣ୍ଡିପେଣ୍ଡେଣ୍ଟଲି ଆମେ ତାକୁ ଜାଣିପାରିବା। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। A posterior knowledge is knowledge that is known by dash. A posterior knowledge is knowledge that is known by dash. Option ଅଛି analysis, ତାପରେ ଅଛି evidence, ତାପରେ ଅଛି experience, ତାପରେ ଅଛି information। Posterior knowledgeଟାକୁ ଆମେ କିଭଳି ଜାଣିବା? ତ ଯେଉଁଟାକି ଆପଣମାନଙ୍କର କ'ଣ ହେଇଯିବ ନା ଏକ୍ସପିରିଏନ୍ସ ମାଧ୍ୟମରେ ୟାକୁ ଆମେ ଜାଣିପାରିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, according to John Locke, a child's mind does not contain any dash. ଜନ୍ ଲକ୍ଙ୍କ ମତରେ ଏମାନଙ୍କ ଭିତରୁ ଗୋଟେ ଚାଇଲ୍ଡର ମାଇଣ୍ଡ ଭିତରେ କ'ଣ ନଥାଏ? ମେମୋରି, ଇମାଜିନେସନ୍, ଅବଜରଭେସନ୍, ତାପରେ ଅଛି ଇନେଟ୍ ଆଇଡ଼ିଆଜ୍। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ନା ଆପଣଙ୍କର ଗୋଟେ ଇନେଟ୍ ଆଇଡ଼ିଆଜ୍ କ'ଣ ହେଇଥାଏ, ଗୋଟେ ଚିଲଡ୍ରେନ୍ ବା ଗୋଟେ ଚାଇଲ୍ଡ ମନରେ ନଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, the philosophers who for the first time mentioned the importance of play or sports in education. ନିମ୍ନୋକ୍ତ ମଧ୍ୟରୁ କେଉଁ ଫିଲୋସଫର ବା ଏଜୁକେସନାଲିଷ୍ଟ କ'ଣ କରିଥିଲେ ନା ଆମର ଗୋଟେ ପିଲା ପାଇଁ ଖେଳ ଆବଶ୍ୟକ ବୋଲି କହିଥିଲେ? ତେଣୁ ଅପସନ୍ ଅଛି ପ୍ଲେଟୋ, ଆରିଷ୍ଟଟଲ, ତାପରେ ଅଛି ସକ୍ରେଟିସ୍, ତାପରେ ଅଛି ଜନ୍ ଲକ୍। ତ କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍ ନା ଆରିଷ୍ଟଟଲ କହିଥିଲେ ତ ପାଠ ପଢ଼ିବା ସହିତ ପିଲାମାନଙ୍କର ଖେଳିବା ମଧ୍ୟ ଆବଶ୍ୟକ ଥାଏ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଅଛି, we calculate average marks of a students in the way as we calculate dash. We calculate the average marks of students in the way as we calculate variance, arithmetic mean, geometric mean, ତାପରେ standard deviation। କିପରି ତାକୁ କାଲକୁଲେଟ୍ କରିବା? ଯେଉଁଟାକି ଆପଣମାନଙ୍କର ଆରିଥମେଟିକ୍ ମିନ୍ ସାହାଯ୍ୟରେ ଆମେ କ'ଣ କରିବା, ତାକୁ କାଲକୁଲେଟ୍ କରିପାରିବା। କ'ଣ ନା ଗୋଟେ ଏଭରେଜ୍ ମାର୍କ, ଗୋଟେ ପିଲାର ଏଭରେଜ୍ ମାର୍କକୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, the concept of paramagnetism, sorry, pragmatism in the educational philosophy says that education should be about dash. The concept of pragmatism in the educational philosophy says that education should be about dash. Option ଅଛି virtue, ତାପରେ ଅଛି obedience, ତାପରେ ଅଛି life and growth, ତାପରେ ଅଛି shaping good citizen। ତ କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ଲାଇଫ୍ ଆଣ୍ଡ ଗ୍ରୋଥ୍, ସରି, ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ଠିକ୍ ଅଛି ଲାଇଫ୍ ଆଣ୍ଡ ଗ୍ରୋଥ୍, ଠିକ୍ ଅଛି ଆପଣମାନଙ୍କର। ନେକ୍ସଟ କ୍ୱେଶ୍ଚନ୍ ଅଛି, the idea of practical learning means education should apply to the dash. The idea of practical learning means education should apply to the dash. Option ଅଛି ସୋସାଇଟି, ତାପରେ ଅଛି ଆପଣମାନଙ୍କର ପ୍ରାକ୍ଟିସ୍, ତାପରେ ଅଛି ରିଏଲ୍ ୱାର୍ଲଡ, ତାପରେ ଅଛି ଆପଣମାନଙ୍କର ଆବଷ୍ଟ୍ରାକ୍ଟ ନଲେଜ। ତ କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ନା ଯେଉଁଟାକି ଆପଣମାନଙ୍କର ରିଏଲ୍ ୱାର୍ଲଡ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି, an aspect of pragmatism is experiential learning which says education should come through dash. Option ଅଛି practice, ତାପରେ ଅଛି experience, ତାପରେ ଅଛି knowledge, ତାପରେ ଅଛି observation. An aspect of pragmatism is experiential learning which say educational should come through. ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ନା ଆପଣମାନଙ୍କର ଏକ୍ସପିରିଏନ୍ସ। ଏକ୍ସପିରିଏନ୍ସ ଏ କଥାଟାକୁ କ'ଣ କରେ, କହିଦିଏ ବା ବତେଇ ଦିଏ। ତାପରେ ଦେଖନ୍ତୁ next question, the concept of perennialism in the education means school curricula should focus on what? The concept of perennialism in education means school curricula should focus on what is? Option ଅଛି in need, in demand, ତାପରେ ଅଛି important, ତାପରେ ଅଛି everlasting। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ଯେଉଁଟାକି ଅପସନ୍ ନମ୍ବର ଡି, ଯେଉଁଟାକି ଏଭରଲାଷ୍ଟିଂ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି, according to John Dewey, the children should experience dash in school to make them better citizens. According to John Dewey, the children should experience dash in school to make them better citizens. Option ଅଛି practical implementation, ତାପରେ ଅଛି democracy, ତାପରେ ଅଛି discipline, ତାପରେ ଅଛି rule। ତ କ'ଣ ହେଇଯିବ ନା ଯେଉଁଟାକି ଆପଣମାନଙ୍କର democracy in school to make them better citizen. ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, progressivism believes that education comes from the experience of the dash.
Progressivism believes that the education comes from the experience of dash. Option ଅଛି ଚାଇଲ୍ଡ, ତାପରେ ଅଛି ଟିଚର, ତାପରେ ଅଛି ସୋସାଇଟି, ତାପରେ ଅଛି ପ୍ରିନ୍ସିପାଲ। ତ କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର? ଅପସନ୍ ନମ୍ବର ଏ, ଯେଉଁଟାକି ଆପଣମାନଙ୍କର ଚାଇଲ୍ଡ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, the idea of teaching the whole child in the philosophy of the pragmatism in education means the teaching students to be good. The idea of teaching the whole child, the philosophy of pragmatism in education means the teaching students to be good. ତ ଅପସନ୍ ଅଛି ସିଟିଜେନ୍, ତାପରେ ଅଛି ଥିଙ୍କର୍ସ, ତାପରେ ଅଛି ଲାର୍ନର୍ସ, ତାପରେ ଅଛି ସାଇଣ୍ଟିଷ୍ଟ। ତ କ'ଣ ହେଇଯିବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର? ସିଟିଜେନ୍ସ। ତାପରେ ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ, the curriculum of educational institutes should be based on dash. The curriculum of educational institute should be based on dash. Option ଅଛି ଥିଓରି, ତାପରେ ଅଛି ପ୍ରାକ୍ଟିସ୍, ତାପରେ ଅଛି ଥିଓରି ଆଣ୍ଡ ପ୍ରାକ୍ଟିସ୍, ତାପରେ ଅଛି theory, practice and research. The curriculum of educational institute କ'ଣ ହେବ ନା ଯେଉଁଟାକି ଆପଣମାନଙ୍କର theory and practice. Thank you.